ରହିଲେ। ଜୋରଦାର ତାଳି ଗୋଟେ ହଉ। ଷୋଳଟି ଫଗୁଣ, ଷୋଳଟି ଫଗୁଣ। ପ୍ରଥମ ଗୀତଟି ସେଇ ପ୍ରତିଷ୍ଠିତ ଗୀତିକାର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସ୍ୱରୂପ ନାୟକ, ତାଙ୍କରି ପାଇଁ ଏଇ ଗୀତଟି ହେଇଥିଲା, ମନ ରହିଗଲା ତୁମରି ଠାରେ। କଥା ଚିତ୍ର। ଗୋଟେ ଜୋରଦାର ତାଳି ହଉ। ଷୋଳଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଧୀରେ ଧୀରେ। ତାଳିରୁ ଆରମ୍ଭ ହେଲେ କେମିତି ହୁଅନ୍ତା? କିଏ ଦେଲା ତତେ ଏତେ ରୂପ ଲାବଣ୍ୟ, ଫିକା ଲାଗେ ତୋ ହାତରେ ସୁନା କଙ୍କଣ, ମୁହଁ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ, ସେ ବନକୁ ନେଇ ଗଲେ ପାଇଯିବି ମୁଁ ମୋ ଗାଁ। ଏ ଗାଁର ନାଁ କଣ ଆଜ୍ଞା? ଯାଯାବର, ଦାଣ୍ଡିଆ ବର, ନାଲିଆ ବର, ଦାନିଆ ବର। ଗାଁର ଯେତେ ସବୁ ଶ୍ରୋତା ବନ୍ଧୁ ଅଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ଷୋଳଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ଓ ଷୋଳଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ, ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ଆଉ ପାଦେ ଆଗେଇଲେ ପାଣିରେ ଚାଲିବ ନିଆଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା, ଷୋଳଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। କିଏ ଦେଲା ତତେ ଏତେ ରୂପ ଲାବଣ୍ୟ, ଫିକା ଲାଗେ ତୋ ହାତରେ ସୁନା କଙ୍କଣ, ମୁହଁ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ, ମୁହଁ ପୂର୍ଣ୍ଣମୀ ଜହ୍ନ, ମନ ଚନ୍ଦନ ବନ, ସେ ବନକୁ ଡେଇଁ ଗଲେ ପାଇଯିବି ମୁଁ ମୋ ଗାଁ। ଦାନିଆ ବର, ମୋ ଗାଁ, ମୋ ଗାଁ, ଷୋଳଟି ଫଗୁଣର ପାହାଚକୁ ଡେଇଁ ମୋ ଦୁଆରେ ହେଇଛି ଠିଆ। ଯାତ୍ରା ନାଟ୍ୟ ମଣ୍ଡପର।